ନମସ୍କାର, ମୁଁ ଅଶୋକ କୁମାର ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ଏକେ ଅଶୋକ ବ୍ଲଗ। ଆପଣ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଜି ଆମେ ବାହାରିଛୁ, ଆମର ଏଇଠି ଗୋଟେ ପାଖରେ ଗୋଟେ ଜଙ୍ଗଲ ଅଛି, ସେ ଜଙ୍ଗଲକୁ ଯିବୁ। ସେ ଜଙ୍ଗଲ ମଧ୍ୟରେ ଗୋଟେ ଝରଣା ଅଛି କ'ଣ ଆମେ ଶୁଣିଥିଲୁ। ସେ ଝରଣାକୁ ଯାଇକି ଆମେ ଆପଣଙ୍କୁ ଦେଖେଇବୁ। ତ ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ତ ଆମେ ମେନ୍ ରୋଡ଼ରେ କିଛି ସମୟ ଆସିଲା ପରେ ଏବେ ଆମେ ଜଙ୍ଗଲ ରାସ୍ତାରେ ଯାଉଛୁ। ତ ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଆମେ ଯାଉଛୁ ଏବେ ବଜ୍ରକୋଟ ନାଳ, ଯାହାକି ଏଇଠି ଦେଖିପାରୁଥିବେ ଆପଣ। ଏଇଟା ହେଲା ତାର ରୋଡ଼ଟା, ଏଇଟା ହେଲା ଲେଖା ହେଇଛି, ତାର ଯେଉଁ ପୋଷ୍ଟରଟା ଲେଖା ହେଇଛି। ତ ଏଇଠୁ ଆମେ ପଶିବୁ ସିଧା ଜଙ୍ଗଲକୁ। ତ ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ତ ଫାଇନାଲି କିଛି ସମୟ ଆସିଲା ପରେ, ଜଙ୍ଗଲରେ 3-4 କିଲୋମିଟର ଆସିଲା ପରେ ଏଇଠି ଆମେ ଗୋଟେ ନାଳ ଦେଖିଲୁ। ତ ଏଇଠି ଭଲ ପାଣି ଯାଉଛି, ବଢ଼ିଆ ପାଣି ଯାଉଛି ଏଇଠି। ତ ଦେଖିପାରୁଥିବେ କେମିତିଆ ନାଳ ହେଇଛି ଛୋଟିଆଟେ। ତ ଆହୁରି ଆଗକୁ ଯିବାର ଅଛି ଆମକୁ। ତ ଆହୁରି ଆଗକୁ ଆମେ ଯାଉଛୁ। ବଜ୍ରକୋଟ ନାଳ ଏଇ ଆଗରେ କେଉଁଠି ଅଛି ବୋଲି ଆମେ ଶୁଣିଛୁ, ମାନେ ସେଠି ପୋଷ୍ଟରଟା ଲେଖା ହେଇଥିଲା। ତ ଏପଟେ ଆମେ ଆସିଲୁ, ସେଇଥିପାଇଁ ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଆମେ ଯାଉଛୁ। ଫାଇନାଲି ଏପଟେ ରାସ୍ତା ନାହିଁ ଗାଡ଼ି ନେବାକୁ, ସେପଟେ ତ ବ୍ରିଜଟା ଭାଙ୍ଗି ଯାଇଛି। ତ ଏଇପଟେ ଆମେ ଗାଡ଼ିଟା ଏବେ ବର୍ତ୍ତମାନ ଗଡ଼ଉଛୁ, ତ ଦେଖାଯାଉ।
ଗାଡ଼ିଟାକୁ ସିଧା କଲୁନୁ ଏପଟକୁ ଟିକେ, ତାପରେ ଧରି ପାରିବେ ପଛରେ ଏଟାକୁ ଦେ। ଓ ରେଡି ରେଡି, ଥାଉ ଥାଉ, ଛାଡ଼ି ଛାଡ଼ି ଛାଡ଼ି, ହେଇଗଲା। ବାସ୍, ହଁ, ଛାଡ଼ି ଦେ, ଛାଡ଼ି ପେଲିକି ଆଣ, ପେଲିକି ଆଣ।
ପେଲିକି ଆଣ। ହଁ, ନେଇକି ଯା, ନେଇକି ଯା। ଦେଉନା ପେଲେ। ଇଞ୍ଜିନରେ ପାଣି ଟିକେ ପକେଇ ଦିଅନ୍ତୁ, ଧୂଆଁ ଟିକେ ବାହାରି ପଡ଼ିବ। ଟେକି ନେଇ ପଳାନ୍ତୁ। ପାଣି ଟିକେ ଢାଳି ଦିଅନ୍ତୁ ସାଇଲେନ୍ସର ଭିତରେ।
ଗାଡ଼ିକି ପେଲି ପେଲି ପୁରା ହାଲତ ଖରାପ ହେଇଗଲା। ତ ଫାଇନାଲି ଆମର ଗାଡ଼ିଟା ବାହାରି ପଡ଼ିଛି ଏବେ, ସେଇ ଗାତରୁ ପୁରା ବାହାରି ପଡ଼ିଛି ଗାଡ଼ିଟା। ତ ଆଗକୁ ଆହୁରି ଯିବାର ଅଛି ଆମକୁ, ତ ଆମେ ଯାଉଛୁ। ତ ଫାଇନାଲି ଆଗକୁ ଆଉ ରାସ୍ତା ନାହିଁ, ତ ଏଇଠି ଆମେ ଗାଡ଼ିଟାକୁ ଥୋଇ ଦେଇକି ତ ଆଗକୁ ଆହୁରି ଯିବୁ ଚାଲି ଚାଲି। ଆହୁରି ଯାହାହେଲେ 2 କିଲୋମିଟର ଆମେ ଚାଲିବାକୁ ପଡ଼ିବ ଗ୍ୟାରେଣ୍ଟି, କାହିଁକିନା ଆଗରେ ବଜ୍ରକୋଟ ନାଳ ସେଇ ଆଗରେ। ତ ଏଇଠି ମାନେ ତା ଶାଖାଟା ଏଇଠି ଏପଟେ ଯାଉଛି ପାଣି, ଏଇଟା ତା ଶାଖାଟା। ତ ଆଗକୁ ଆହୁରି ଅଛି, ତ ଆମ ସାଙ୍ଗରେ ଆସନ୍ତୁ। କ'ଣ ଜାଗା ବେ! ତ ଦେଖିପାରୁଥିବେ, ପୁରା ଆମେ ଜଙ୍ଗଲର ମଝିରେ ଏବେ ଅଛୁ। ତ ଆସିଲୁଣୁ ଚାଲି ଚାଲି ବହୁତ ଦୂର, 2-3 କିଲୋମିଟର ହେଇଯିବଣି ଚାଲି ଚାଲି, ତଥାପି ନାଳଟା ମିଳୁନି ଆମକୁ। ତ ଦେଖିପାରୁଥିବ କେତେ ବ୍ୟୁଟିଫୁଲ୍ ଲାଗୁଛି ଜଙ୍ଗଲଟା। ତ ଫାଇନାଲି ଦେଖିପାରୁଥିବେ ତ କେମିତିଆ ଜାଗାଟେ। ଏଇ ତଳୁ ପୁରା ଉପରକୁ ଦେଖିବ, ପୁରା କେମିତି ଦେଖାଯାଉଛି ଟିକେ ଦେଖିବ। ଖାଲି ତଳୁ ମାନେ ଉପରକୁ ଦେଖାଯିବ କେମିତି ଦେଖାଯାଉଛି। ତଳୁ ମୁଁ ଦେଖାଉଛି, ପୁରା ଉଠାଣି ହେଇକି ପୁରା ଉପରକୁ କେମିତି ଯାଇଛି ଜାଗାଟା, ପୁରା କେମିତି ଲାଗୁଛି, ଗୋଟେ ଅଲଗା ପ୍ରକାର ଏଇ ଜାଗାଟା ଲାଗୁଛି। ଯିଏ ଆସିବ ଏପଟକୁ ପୁରା ପଇସା ଉଠିଯିବ ତାର। ପୁରା ମସ୍ତ ଲାଗୁଛି ଜାଗାଟା, ପୁରା ମସ୍ତ। ଆକୁ କୁହାଯାଏ ପୁରା ଜଙ୍ଗଲରେ ବୁଲିବାର ମଜା।
ତ ସେଇ ବଜ୍ରନାଳ ମୁଁ ପାଇବି କି ନାହିଁ, ସେଇ ଅନୁସନ୍ଧାନରେ ଆସିକି ମୁଁ ପୁରା ନାଳରେ ନାଳରେ ଆସୁଛି। ତ ଫାଇନାଲି ଆଗକୁ ଅଛି ସେ ବଜ୍ରନାଳ। ତ ଆମେ ଆହୁରି ଆଗକୁ ଯିବାକୁ ଚେଷ୍ଟା କରୁଛୁ, ତ ଯାଉଛୁ। ଏଇଠି ଦେଖିପାରୁଥିବେ ଏଇ ନାଳଟାକୁ କେମିତି ସେ ମୁଣ୍ଡିଆଟା ପୁରା ଆକର୍ଷିତ କରୁଛି, ଦେଖିପାରୁଥିବେ ଆପଣମାନେ। ତା ମୁଣ୍ଡିଆଟା ଗୋଟେ ମସ୍ତ ଲାଗୁଛି, ପୁରା ପୁରା ଗଡ଼ିକି ଅଛି ଏଇଠି, ପୁରା ମସ୍ତ ଲାଗୁଛି। ଗୁମ୍ଫା ଆଗରେ ଗୋଟେ ଗୁମ୍ଫା ଅଛି, ଦେଖିପାରୁଥିବେ ଆପଣମାନେ। ଆପଣମାନେ ଦେଖିପାରୁଥିବେ ଗୋଟେ ଗୁମ୍ଫା ଟାଇପ୍ର ଅଛି ଏଇଠି, ମସ୍ତ ଲାଗୁଛି। ସେଇ ଗୁମ୍ଫାଟା ମସ୍ତ ଲାଗୁଛି ସେଇଠି। ୱାଓ। ତ ଫାଇନାଲି ସେ ଜାଗାର ପାଖାପାଖି ଆମେ ପହଞ୍ଚି ଗଲୁଣୁ। ତ ଆଉ ମାତ୍ର ଲାଗିଯିବ 15-20 ମିନିଟ୍ ଲାଗିଯିବ ଆଗକୁ ଗଲେ। ତ ଆମ ସାଙ୍ଗରେ ରୁହନ୍ତୁ। ତ ମୁଁ ଏଇ ଜାଗାଟା ଆପଣଙ୍କୁ ଦେଖାଇ ଦେଉଛି। ଏଇଭଳିଆ ଏଇ ଜାଗାଟା ଦେଖିପାରୁଥିବେ ଏଇ ଜାଗାଟା। ତ ଏଇ ଜାଗାଟା ତ ନୁହଁ, ଆହୁରି 15 ମିନିଟ୍ ଲାଗିଯିବ। ଏଇଟା ଗୋଟେ ଭଲ ଜାଗା ଅଛି ତା ମଝିରେ। ତ ଆମେ ଯେହେତୁ ସେଇ ଯେଉଁ ନାଳରେ ନାଳରେ ଆସୁଛୁ, ତ ଏଇ ଜାଗାଟା ଆମେ ପାଇଲୁ। ଏଇଟା ଗୋଟେ ବଢ଼ିଆ ଲାଗୁଛି ଏଇ ଜାଗାଟା। ଏ ଜାଗାଟା ବି ମସ୍ତ ଲାଗୁଛି। ତ ଆଗକୁ ଆଗକୁ ଆମେ ଯାଉଛୁ, ଦେଖେଇବୁ ଆପଣମାନଙ୍କୁ କେତେ ଭଲ ଜାଗା ସେଇଟା ଗୋଟେ। ଫାଇନାଲି ଆଉ ଗୋଟିଏ ଜାଗା ଯେଉଁଠି ପୁଣି ଆମେ ଷ୍ଟେପ୍ ଷ୍ଟେପ୍ ହେଇକି ପାଣି ଆସିବାର ଦେଖୁଛୁ ଆମେ। ପୁରା ମସ୍ତ ଜାଗା, ଦେଖିପାରୁଥିବେ ପାଣିଟା କେଉଁ ଭଳିଆ ଖସୁଛି ତଳକୁ। ତ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଫାଇନାଲି ଆସିକି ଦେଖିଲା ପରେ ଗୋଟେ ଗଛ ଆମକୁ ମିଳିଲା, ଯେଉଁଥିରେ ବହୁତ ଗୁଡ଼ିଏ ଫଳ ଫଳିଛି। ତ ସେଇ ଫଳର ନାଁ ତ ଆମେ ତ ଜାଣିନୁ, ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟରେ ଆମକୁ କୁହନ୍ତୁ। ତ ମୁଁ ସେଇ ଫଳ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ସେହି ଫଳ, ଯେଉଁ ଫଳ ଆମେ ଜାଣିପାରୁନୁ ଏଇ ଗଛରେ କେଉଁ ଫଳ ଏଇଟା। ତ ଆପଣମାନେ ଯଦି ଜାଣିଛନ୍ତି ତାହେଲେ ଆମକୁ କମେଣ୍ଟରେ କୁହନ୍ତୁ ଏଇଟା କେଉଁ ଫଳ। ଜଙ୍ଗଲରେ ବୁଲୁ ବୁଲୁ ଏଇ ଫଳଟି ଆମକୁ ମିଳିଛି। ତ ଆଉ ଟିକିଏ ଫାଇନାଲି ଆଉ ଟିକିଏ ଆଗକୁ ଆସିଲା ପରେ ଆମକୁ ଆଉ ଗୋଟେ ମାନେ ଗୋଟେ ସୁନ୍ଦର ଜାଗା ମିଳିଛି, ଯାହାକୁ ଆମେ ଆପଣଙ୍କୁ ଦେଖେଇବୁ। ମାନେ ଏତେ ସୁନ୍ଦର ଜାଗା କିଛି କୁହନି। ତ ଚାଲନ୍ତୁ ସେ ଜାଗାଟାକୁ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ କେଉଁ ଭଳିଆ ଏଇଠି ପାଣି ପଡ଼ୁଛି। ତ ଆପଣମାନେ ଦେଖିପାରୁଥିବେ କେତେ ମସ୍ତ ପାଣି ଏଇଠୁ ଝରୁଛି। ୱାଓ, ବ୍ୟୁଟିଫୁଲ୍ ଲାଗେ ପୁରା।
ତ ଫାଇନାଲି ଆମେ ସେ ଜାଗାରେ ଆସିକି ପହଞ୍ଚି ଯାଇଛୁ। ତ ଯେତିକି ଆମେ ଶୁଣିଥିଲୁ ତାଠୁ ଆହୁରି ବହୁତ ଇଣ୍ଟରେଷ୍ଟିଂ ଜାଗା। ମାନେ ଥରେ ଆସିବେ ପୁରା, ଆମେ ଆସିଥିଲୁ ପୁରା ଆମର ପଇସା ଉଠିଗଲା, କାହିଁକିନା ମସ୍ତ ଲାଗେ ଏଇ ଜାଗାଟା ହିଁ, ବହୁତ ବଢ଼ିଆ ଜାଗାଟେ। ତ ଆପଣଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ କେଉଁ ଭଳିଆ ଜାଗା ଏଇଟା, ଏଇଠୁ କେମିତି ପାଣିଟା ଝରୁଛି, ତ ଦେଖିପାରୁଥିବେ ଆପଣମାନେ। ତ ଉପରକୁ ତ ଆହୁରି କେତେ ମାନେ ବଢ଼ିଆ ଜାଗା ଅଛି ତାର। ତ ଏଇଠି ଦେଖିପାରୁଥିବେ ସୌନ୍ଦର୍ଯ୍ୟଟା, ଏଇଠି ସୌନ୍ଦର୍ଯ୍ୟଟା ଦେଖିପାରୁଥିବେ କେଉଁ ଭଳିଆ ପାଣିଟା ଖସୁଛି। ପୁଣି ଆହୁରି ଆଗକୁ ପୁରା ଷ୍ଟେପ୍ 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 ହେଇକି କେମିତି ପାଣିଟା ଖସୁଛି, ତ ଦେଖିପାରୁଥିବେ ଆପଣମାନେ। ଫାଇନାଲି ତାର ମେନ୍ ଜାଗାରେ ଆମେ ଆସିକି ପହଞ୍ଚି ଯାଇଛୁ, ଯେଉଁଠି ପୁରା ଉପରୁ ପାଣି ଝରୁଛି ପୁରା। ଏଇଠି ବହୁତ ବଢ଼ିଆ ଲାଗେ, କାହିଁକିନା ଆମେ ଆସିକି ଫାଇନାଲି ସେଇ ଯେଉଁ ତାର ମେନ୍ ଏଟାରେ ପହଞ୍ଚି ଯାଇଛୁ, ସେଇ ଗଣ୍ଡରେ। ତ ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ, ଏଇଟା ହେଲା ବଜ୍ରନାଳ ୱିଥ୍ ଆମର ଯେଉଁ କହୁଛନ୍ତି ଶାମୁକା। ଏଇଟା ହେଲା ବଜ୍ରନାଳ ଶାମୁକା ଦୁଇଟାଙ୍କ, ଆ ନାଁ ହେଲା ଦୁଇଟାଙ୍କ। ତ ଆମେ ଆପଣଙ୍କୁ ବଜ୍ରନାଳ କହିଥିଲୁ, କାହିଁକିନା ଆ ନାଁ ଶାମୁକା ବି। ତ ଜାଗାଟା ଦେଖିପାରୁଥିବେ କେଉଁ ଭଳିଆ ଲାଗୁଛି। ଇଏ ହେଉଛି ସେ ଜାଗା ଯେଉଁଠି ବହୁତ ବ୍ୟୁଟିଫୁଲ୍ ଲାଗେ।
ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ରହୁଛୁ, ବାଏ ବାଏ, ଦେଖା ହବ ନେକ୍ସଟ ଭିଡ଼ିଓରେ।